ଆରେ ଆରେ, ରାଜସ୍ଥାନ ପିଲା ଆଜି କ'ଣ ବିନ୍ଧୁଛି? କାହିଁକି ନ ବିନ୍ଧିବ ଯେ, କାଲି ଆମ ଗୁଜୁରାଟ ପିଲା ତମ ରାଜସ୍ଥାନ ପିଲାକୁ ପୁରା ମାରି ମାରି ଭୂଷା ଭରିଦେଲେ। ଏପଟେ ଯେ ଆମ ସଞ୍ଜୁ ବାବା ଗଲା ବର୍ଷ ଆଇପିଏଲ୍ ଫାଇନାଲର ବଦଲା ନେବା ଚକ୍କରରେ ନିଜ ଗାତରେ ନିଜେ ଫସିଗଲା। ତମ ରାଜସ୍ଥାନର ପୁରା ବେଜ୍ଜତି ହେଇଗଲା।
ଆରେ ଆରେ ପାଣ୍ଡୁଡଙ୍ଗା, ତମ ଗୁଜୁରାଟ କାଲି ରାଜସ୍ଥାନ ପିଲାକୁ ମାରି ମାରି କରିଦେଲା ନାଙ୍ଗା। ଆରେ ସଞ୍ଜୁ ବାବା, ତମର ତ ଫୁଲ୍ ବେଜତି ହେଇଗଲା, 118 ରନ୍ରେ ଅଲ୍ ଆଉଟ୍। ତମେ ମ୍ୟାଚ୍ ଉପରେ ମ୍ୟାଚ୍ ହାରି ଚାଲିଛ। ପ୍ଲେ ଅଫ୍ ଆଶା ଛାଡ଼ିକି କେମିତି ଘରକୁ ପଳେଇବ ସେଇ ଚିନ୍ତା କର। ଆଉ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିଲାନି, ସେହି ମୁହୂର୍ତ୍ତ ପଳେଇ ଆସିଛି। ଆମ ମୁମ୍ବାଇ ତମକୁ ଓଭରଟେକ୍ କରିକି ପ୍ଲେ ଅଫ୍ ଖେଳିବ।
ଆରେ ମୋର ଖରାପ କିସ୍ମତ ଯୋଗୁଁ ଆମେ ଗୋଟେ ଦୁଇଟା ମ୍ୟାଚ୍ ହାରିଗଲୁ, ତାହା ବୋଲି କ'ଣ ଏଇ ସଞ୍ଜୁ ଡରିଯିବ? ଏଇ ସଞ୍ଜୁ କେବେ ଘୁଞ୍ଚିନି କି ଘୁଞ୍ଚିବନି। ଆଉ ତୁ ଯୋଉ କହୁଛୁ ଓଭରଟେକ୍ କଥା, कोई ମର୍ଦ ପିଲା ନାହିଁ ଆମକୁ ପ୍ଲେ ଅଫ୍ରୁ ହଟେଇବା ପାଇଁ, ସେଇଟା ଚେନ୍ନାଇ ହଉ କି ମୁମ୍ବାଇ ହଉ।
ଆରେ ରାଜସ୍ଥାନ ପିଲା, କାଲି ମ୍ୟାଚ୍ ହାରିବା ପରେ ଆଜି କେମିତି ଫିଲ୍ ହେଉଛି? କାଲି ଦେଖିଲ ମୋ କାରନାମା, ନାମ ହେ ରସିଦ ଖାନ, ଆଉ ଉଡ଼େଇ ଦେବି ତମ ଜାନ। ଆରେ ବଟଲର, ତୁ ତ ଗଲା ବର୍ଷ ବହୁତ ଡେଉଁଥିଲୁ, ଏ ବର୍ଷ କେମିତି ଚୁପ୍ ଅଛୁ?
ଆରେ ଅସଲି ମଜା ତ ଆଜି ଅଛି, ଚେନ୍ନାଇ ମୁମ୍ବାଇ ମ୍ୟାଚ୍। ଏଇ ମୁମ୍ବାଇକୁ କେମିତି ଧୋଇକି ଛାଡ଼ିବୁ, ଆମ ଚେନ୍ନାଇ ପିଲା ଭଲ ଭାବରେ ପ୍ରସ୍ତୁତ କରିକି ରହିଛୁ।